ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି ଧନୁରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କାହିଁକି ଜାଣିଛନ୍ତି? ଏଇ ଦୋଳପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି, ଯାହାକି ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଲାଗିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଆପଣଙ୍କ ଜୀବନରେ ମଧ୍ୟ ନିଶ୍ଚିତ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, କାରଣ ସବୁ ତିଥି ଅନୁସାରେ ଗ୍ରହମାନଙ୍କର ଚଳନରେ ବଡ଼ ପରିବର୍ତ୍ତନ ଦେଖାଯାଏ। ତ ଆପଣଙ୍କ ଜୀବନରେ ସେଇ ପରିବର୍ତ୍ତନ ନିଶ୍ଚିତ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ବୈବାହିକ ଜୀବନରେ, ଆପଣଙ୍କ ପ୍ରେମ ଜୀବନରେ, ଆପଣଙ୍କର ଶିକ୍ଷା କ୍ଷେତ୍ରରେ, ଆପଣଙ୍କର ସ୍ୱାସ୍ଥ୍ୟରେ, ଆପଣଙ୍କର ଭାଗ୍ୟରେ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ କିଛି ନା କିଛି ଉନ୍ନତି ଦେଖାଯିବ। ଆଉ କିଛି ଶୁଭ ଫଳ, କିଛି ଅଶୁଭ ଫଳ ମଧ୍ୟ ପ୍ରଦାନ ହେବ। ତ ଏଇ ଦୋଳପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କ'ଣ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କର ସବୁ କ୍ଷେତ୍ରରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି।
ତ ଧନୁରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମରେ ଅବସ୍ଥାନ କରିଛନ୍ତି। ଶୁକ୍ର ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ, ବୁଧ, ମଙ୍ଗଳ, ରାହୁ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ନବମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ତ ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହକୁ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି। 11 ମାର୍ଚ୍ଚ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ବକ୍ରିରୁ ମାର୍ଗୀ ହେଇଯିବେ 11 ମାର୍ଚ୍ଚ ପରେ। ତ ନିଶ୍ଚିତ ଏଇଠି ଦେଖାଯାଉଛି ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ ସ୍ଥାନକୁ ପଡ଼ିବ। ତାମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ବନେଇବେ, ରିକଭରିର ସମୟ ରହିବ। କେବଳ ଆପଣଙ୍କର ଗୋଟେ ଗଡ଼ବଡ଼ ହେବ କି ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ସୂର୍ଯ୍ୟ ଏବଂ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ତୃତୀୟ ଗୃହରେ ଯେହେତୁ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ଏବଂ ରାହୁ ମିଶିକି ଅଙ୍ଗାରକ ଦୋଷ ବନାଉଛନ୍ତି ଏବଂ ଆଖି ଜଳାପୋଡ଼ାର ସମସ୍ୟା ମଧ୍ୟ ଦେଇପାରନ୍ତି, ଇନଫେକ୍ସନ ଆଲର୍ଜି ଦେଇପାରନ୍ତି ମଙ୍ଗଳଙ୍କ କାରଣରୁ କେବଳ। ତେଣୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଏମିତି ଦେଖାଯିବ ନାହିଁ, କିନ୍ତୁ ତାପରେ ଗୁରୁ ବୃହସ୍ପତି ନିଜ ଗୃହକୁ ସୁରକ୍ଷିତ ରଖିବେ। ଏମିତି ଦେଖାଦେବ 11 ମାର୍ଚ୍ଚ ପର୍ଯ୍ୟନ୍ତ। କାହିଁକି ନା ଗୁରୁ ବୃହସ୍ପତି ବକ୍ରି ଅଛନ୍ତି, ବକ୍ରି ରହିକି ନିଜେ ତ ଖରାପରେ ରହିବେ, ତେଣୁ ଖରାପ ଫଳ ହିଁ ପ୍ରଦାନ କରୁଛନ୍ତି ଯେଉଁମାନେ, ତାଙ୍କୁ କେହି କିଛି ସପୋର୍ଟ ଦେଇପାରିବେ ନାହିଁ, ତେଣୁ ଆଉ କିଛି ବି କରିପାରିବେ ନାହିଁ ତାଙ୍କର। ତେଣୁ ଯେତେବେଳେ ଗୁରୁ ବୃହସ୍ପତି ବକ୍ରିରୁ ମାର୍ଗୀ ହେଇଯିବେ, ତାଙ୍କର ତାକତ ଆସିଯିବ, ସେ ନିଜ ଗୃହକୁ ସୁରକ୍ଷିତ ରଖିବେ। ନିଜର ପ୍ରଥମ ଗୃହ ଯେହେତୁ ହେଇଥାଏ, ତେଣୁ ପ୍ରଥମ ଗୃହକୁ ଦୃଷ୍ଟି ଦେବେ। ମାନେ ଶରୀରରେ ଯାହା ବି ଖରାପ ଦେଖାଦେଉଛି, କିଛି ବି ଅସୁବିଧା ରହିଛି, ତେବେ ଗୁରୁ ବୃହସ୍ପତି ସବୁ କିଛି ସମ୍ଭାଳି ନେବେ। ତେଣୁ ଆପଣଙ୍କର 11 ମାର୍ଚ୍ଚ ପରେ ବହୁତ ଭଲ ସମୟ ରହିବ ସ୍ୱାସ୍ଥ୍ୟକୁ ନେଇକି। ତେବେ ଦର୍ଶକ ବନ୍ଧୁ, ଯଦି ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଗୃହ, ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ତୃତୀୟ ଗୃହରେ ଅଛନ୍ତି। ମଙ୍ଗଳଙ୍କ ସାଙ୍ଗରେ ରାହୁ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ତେଣୁ ପାଠପଢ଼ାକୁ ନେଇକି ଆପଣଙ୍କର ଟ୍ରାଭେଲ ହେବ, ଆପଣ କୋଚିଂ ସେଣ୍ଟରରେ ଜଏନ୍ କରିପାରନ୍ତି କିମ୍ବା କୌଣସି ନୂଆ ଡିସିସନ୍ ନେଇପାରନ୍ତି। ପାଠପଢ଼ାକୁ ନେଇକି ଆପଣଙ୍କର ଏନର୍ଜେଟିକ୍ ଫିଲ୍ କରିବେ। ସର୍ଟ ଟ୍ରାଭେଲ ଆପଣଙ୍କର ରହିବ। କାହାଠାରୁ ଆପଣ ସଜେସନ୍ ନେଇପାରନ୍ତି ମଝିରେ ମଝିରେ, କିନ୍ତୁ କନଫ୍ୟୁଜନ୍ ଆପଣଙ୍କର ସୃଷ୍ଟି ହେଇପାରେ ମନରେ, କାହିଁକି ନା ରାହୁଙ୍କ କାରଣରୁ। ରାହୁ ସୂର୍ଯ୍ୟ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ତ ରାହୁ ସୂର୍ଯ୍ୟ ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି ମାନେ ବାପାଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତେଣୁ କେତେବେଳେ କେତେବେଳେ ଯୁକ୍ତିତର୍କ ମଧ୍ୟ ହେଇପାରେ, ଝଗଡ଼ାଝାଣ୍ଟି ସୃଷ୍ଟି ହେଇପାରେ କାହା ସହିତ ଏବଂ ପାଠପଢ଼ାକୁ ନେଇକି ମନ ଭାଗିପାରେ। ତେଣୁ କେବେ କେବେ ଆପଣଙ୍କର ଅଗ୍ରସନ ଯେହେତୁ ଦେଖାଦେଉଛି, ତେଣୁ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ଏବଂ ଓଭରଅଲ୍ ଦେଖିବାକୁ ଗଲେ ଗୁରୁ ବୃହସ୍ପତି ଯେହେତୁ ସବୁ ଗ୍ରହଙ୍କ ଉପରେ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଯାହା ଚାହିଁବେ ସେଇଟା କରିକି ଦେଖେଇବେ। ପାଠପଢ଼ାରେ ଉନ୍ନତି ରହିବ, କିନ୍ତୁ କନଫ୍ୟୁଜନ୍ ଆସିପାରେ। ମନକୁ ଶାନ୍ତ ରଖିଲେ ଆପଣଙ୍କ ପାଠପଢ଼ାରେ ମନ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ।
ତ ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ଗୁରୁ ବୃହସ୍ପତି ମଙ୍ଗଳକୁ ଦେଖୁଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଆପଣ, ମଙ୍ଗଳ ହେଉଛନ୍ତି ଆପଣ ଯାହାକୁ ଭଲ ପାଉଛନ୍ତି। ତ ଆପଣ ଦୁଇ ଜଣଙ୍କର ସପୋର୍ଟ ରହିବ। ଆପଣଙ୍କର ଯେହେତୁ ଜୀବନସାଥୀଙ୍କର ସପୋର୍ଟ ରହୁଛି, ଆପଣଙ୍କ ପ୍ରେମ ଜୀବନ ମଧ୍ୟ ବହୁତ ଭଲ ରହୁଛି। କିନ୍ତୁ ମଙ୍ଗଳ ଗୁରୁ ବୃହସ୍ପତିଙ୍କୁ ଦେଖୁନାହାନ୍ତି, ତେଣୁ ପାର୍ଟନର ଟିକେ ଜିଦି ରହିବେ, ମୁଡି ସ୍ୱଭାବର ରହିପାରନ୍ତି। ତଥାପି ଆପଣ ତାଙ୍କୁ ସମ୍ଭାଳି ନେବେ। ସେ ଯାହା ବି କହିଲେ ଆପଣ ରାଗିବେ ନାହିଁ, ରୁଷିବେ ନାହିଁ, ତାଙ୍କର କଥାକୁ ଏତେ ଧରିବେ ନାହିଁ। ତେଣୁ ପ୍ରେମ ଜୀବନ ବହୁତ ଭଲ ଅଛି। କାହିଁକି ନା ଦେଖନ୍ତୁ, ଯଦି କଥା ଧରିବା ମୋଟ ହବ, ଯଦି କଥା ନ ଧରିବା ତାହେଲେ ବଡ଼ କାହିଁ ହେବ? ତେଣୁ ଆପଣ ସମ୍ଭାଳି ନେବେ ତାଙ୍କ କଥାକୁ, ଆପଣ ରାଗିବେ ନାହିଁ। ସେ ଚିଡ଼ିଚିଡ଼ି ସ୍ୱଭାବ ହେବେ, ଆପଣଙ୍କ ଉପରେ ରାଗିବେ ମଧ୍ୟ, କିନ୍ତୁ ଆପଣ ସେତେ ବି ରାଗିବେ ନାହିଁ, କଣ୍ଟ୍ରୋଲ କରିଦେବେ ପରିସ୍ଥିତିକୁ। ତେଣୁ ଆପଣଙ୍କ ପ୍ରେମ ଜୀବନ ଭଲରେ ଚାଲିବ। ତ 80% ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ପ୍ରଥମ ଘରର ଅଧିପତି ଗୁରୁ ବୃହସ୍ପତି, ମାନେ ଆପଣ ନିଜେ ସପ୍ତମ ଘରର ଅଧିପତି ସ୍ଥାନରେ ଯେହେତୁ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଜୀବନସାଥୀଙ୍କର ଡିମାଣ୍ଡ ଯାହା ରହିବ ଆପଣ ସବୁ ପୁରା କରିବେ, ତାଙ୍କୁ ବୁଝିବେ। ଆପଣଙ୍କର ଜୀବନସାଥୀଙ୍କର ସପୋର୍ଟ ମଧ୍ୟ ଆପଣ ଦେବେ ଜୀବନସାଥୀଙ୍କୁ। ତେଣୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଉଛନ୍ତି ବୁଧ, ତା ମାନେ ଆପଣଙ୍କ ଜୀବନସାଥୀ ରାହୁଙ୍କ ସାଙ୍ଗରେ ଅଛନ୍ତି, ଜଡ଼ିବୁଟି ଦୋଷ ମଧ୍ୟ ବନେଇବେ। ତେଣୁ ତାଙ୍କ ଭିତରେ ରାଗ ରହିବ, ଓଲଟାପାଲଟା କଥାବାର୍ତ୍ତା କରିବେ ଏବଂ ସବୁ କିଛି ଆପଣଙ୍କ ଜୀବନସାଥୀଙ୍କ ଭିତରେ ଦେଖାଦେବ। ତେଣୁ ଏମିତି କିଛି କଥା ଆପଣ କହିବେ ନାହିଁ, ଆପଣଙ୍କୁ ହର୍ଟ ଲାଗିବ। ସେ କିଛି ଏମିତି କଥା କହିବେ, ଆପଣଙ୍କୁ ହର୍ଟ ଲାଗିବ। ତଥାପି ଆପଣ ଫୁଲ୍ ସପୋର୍ଟ ତାଙ୍କୁ ଦେବେ, ତାଙ୍କର ଭଲ ପାଇବା ଆପଣ ପାଇବା ପାଇଁ ଆଶା କରିବେ ଏବଂ ପାଇବେ ମଧ୍ୟ। ଆପଣ ଯେହେତୁ ତାଙ୍କୁ ସମ୍ଭାଳି ନେବେ, ତେଣୁ ବୈବାହିକ ଜୀବନରେ କୌଣସି ଅସୁବିଧା କରିବାକୁ ଦେବେ ନାହିଁ। ତେଣୁ ତାଙ୍କର ଯାହା ବି କିଛି ଅସୁବିଧା ଦେଖାଦେଉଛି, ତାଙ୍କର ଦେଖାଦେଉଛି, ତାଙ୍କର ଶରୀରରେ ସମସ୍ୟା ଦେଖାଦେଇପାରେ, ସେ ଆପଣଙ୍କୁ ରାଗି ପାରନ୍ତି, ରୁଷି ପାରନ୍ତି, ଝଗଡ଼ାଝାଣ୍ଟି କରିପାରନ୍ତି, ଓଲଟାପାଲଟା କଥା କହିପାରନ୍ତି। ତ ଆପଣ ତାଙ୍କ ଉପରେ ରାଗନ୍ତୁ ନାହିଁ, ଆପଣ ତାଙ୍କୁ ବୁଝାନ୍ତୁ। ଯେହେତୁ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହୁଛି, ରାହୁଙ୍କ ସାଙ୍ଗରେ ବୁଧ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଦେଖାଯିବା ସ୍ୱାଭାବିକ। ତେଣୁ ଆପଣ ଯଦି ଫୁଲ୍ ସପୋର୍ଟ ଦେବେ, ତେବେ ଆପଣଙ୍କ ବୈବାହିକ ଜୀବନ ଭଲ ଚାଲିବ, ଜୀବନସାଥୀ ମଧ୍ୟ ଭଲ ହେବାକୁ ଲାଗିବେ। ତଥାପି ଆପଣଙ୍କର ଆଭରେଜ ରହିଛି ବୈବାହିକ ଜୀବନ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ସ୍ୱାମୀ ହେଲେ ସୂର୍ଯ୍ୟ, ତୃତୀୟ ଗୃହରେ ଅଛନ୍ତି, ପରେ କେନ୍ଦ୍ରକୁ ଆସିଯିବେ 15 ମାର୍ଚ୍ଚକୁ। ତାପରେ ଆପଣଙ୍କର ଭାଗ୍ୟ ପ୍ରବଳ ହେଇଯିବ। ଭାଗ୍ୟ ଯଦି ବି ଆପଣଙ୍କର ଅସୁବିଧା ଦେଖାଦେଉଥିଲା, ଭାଗ୍ୟରେ ସମସ୍ୟା ଦେଖାଦେଉଥିଲା, ଭାଗ୍ୟ ଆପଣଙ୍କ ଫୁଲ୍ ସପୋର୍ଟ ଦେବ। କିନ୍ତୁ ତା ପୂର୍ବରୁ ନୁହେଁ, 15 ମାର୍ଚ୍ଚ ପୂର୍ବରୁ ସୂର୍ଯ୍ୟ ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ତେଣୁ ଆପଣଙ୍କୁ ସେତେ ବି ଭଲ ଫଳ ଦେବେନି। କେତୁ ଆପଣଙ୍କର ଭାଗ୍ୟସ୍ଥାନରେ ଅଛନ୍ତି। ଖାଲି ସୂର୍ଯ୍ୟ ଯେହେତୁ ଚତୁର୍ଥ ଗୃହକୁ ଆସିବା ପାଇଁ ଯାଉଛନ୍ତି, 15 ମାର୍ଚ୍ଚ ପରେ ଆସିଯାଉଛନ୍ତି, ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ କରିବେ, ଭାଗ୍ୟର ସପୋର୍ଟ ମିଳିବ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିପାରିବେ ଏବଂ ଆପଣଙ୍କର କୋଉଠି ନା କୋଉଠି ଜିନିଷ କିଣିପାରିବେ। ଏବଂ ଦେଖାଦେଉଛି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ପ୍ରସ୍ତୁତ ହେବେ, ଭାଗ୍ୟ ସପୋର୍ଟ ରହିବ, ଆପଣ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, କ୍ୟାରିୟର ଗୃହ ଦଶମ ଗୃହ, ଦଶମ ଗୃହର ଅଧିପତି ବୁଧ ତୃତୀୟରେ ଅଛନ୍ତି। ଶନି ଶୁକ୍ର ମଧ୍ୟ ଆପଣଙ୍କର ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ପ୍ରମୋସନ ଯୋଗ ବନୁଛି। ପ୍ରମୋସନ ପାଇଁ କାହା ସହିତ ଆପଣ କଥାବାର୍ତ୍ତା କରିପାରନ୍ତି, କାରଣ ଦଶମ ଘରର ସ୍ୱାମୀ ଏକାଦଶ ଗୃହକୁ ଦେଖୁଛନ୍ତି। ଶୁକ୍ର ଶନିଙ୍କର ଦୃଷ୍ଟି କ୍ୟାରିୟର ଗୃହକୁ ରହୁଛି, ତେଣୁ ଆପଣଙ୍କର ପୁରା ଚେଷ୍ଟା ରହିବ ଆପଣଙ୍କର ପ୍ରମୋସନ ପାଇଁ, ଆହୁରି କିଛି ଗ୍ରୋଥ କରିବା ପାଇଁ ଆପଣଙ୍କର ଚେଷ୍ଟା ରହିବ, ଆପଣ ଗ୍ରୋଥ କରିବେ। କାହାର ସପୋର୍ଟ ମଧ୍ୟ ଆପଣଙ୍କର ମିଳିପାରେ, ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥ ମଧ୍ୟ ହେବ। ଦଶମ ଘରର ସ୍ୱାମୀ ବୁଧ ତୃତୀୟରେ ଅଛନ୍ତି, ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ ବେଳେବେଳେ ଆପଣଙ୍କର କାମ ଅଟକି ଯାଇପାରେ। ବୁଧଙ୍କ ସାଙ୍ଗରେ ରାହୁ ଅଛନ୍ତି, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଟ୍ରାଭେଲ କାମ କରୁଛନ୍ତି, ଆପଣଙ୍କର ମେଣ୍ଟେନାନ୍ସ କାମ କରୁଛନ୍ତି, ପବ୍ଲିକ ଡିଲ୍ କାମ କରୁଛନ୍ତି, ଆପଣ ଟେକ୍ନିକାଲ ଫିଲ୍ଡ କାମ କରୁଛନ୍ତି ଏବଂ ଟେଲିକମ୍ରେ କାମ କରୁଛନ୍ତି, ଟେଲିକଲଚରରେ କାମ କରୁଛନ୍ତି, ତେବେ ଆପଣଙ୍କର କାମ ବହୁତ ଭଲ ରହିବ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରିରେ ପ୍ରୟାସ କରୁଛନ୍ତି, ନିଶ୍ଚିତ ଚାକିରି ମିଳିବାର 60% ଚାନ୍ସ ରହିଛି 15 ମାର୍ଚ୍ଚ ପରେ। ତେଣୁ ଆପଣଙ୍କର ଚାକିରିରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ବସ୍ ସିନିୟରଙ୍କ ସହିତ ଟିକେ ଯୁକ୍ତିତର୍କ ହୋଇପାରେ, ତେଣୁ କାହା ସହିତ ଏତେ ବି ଗୁପ୍ତ କଥା କୁହନ୍ତୁ ନାହିଁ, ମିଶନ୍ତୁ ନାହିଁ, ଆପଣଙ୍କ କାମ ଉପରେ ଫୋକସ୍ ଦିଅନ୍ତୁ, କାମ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ ଆପଣଙ୍କର ଟିକେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି। ବିଜନେସରେ ଟିକେ ଆପଣ ଡିଷ୍ଟର୍ବ ରହିପାରନ୍ତି, ବ୍ୟସ୍ତ ହୋଇପାରନ୍ତି, କିନ୍ତୁ ବିଜନେସ୍ 80% ଭଲ ଅଛି, କିନ୍ତୁ 20% ଆପଣଙ୍କର ଖର୍ଚ୍ଚକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବାହ୍ୟ ଖର୍ଚ୍ଚ କରନ୍ତୁ ନାହିଁ। କେମିତି ଗ୍ରାହକମାନେ ଆସିବେ, ଆପଣଙ୍କର ବିଜନେସ୍ ଭଲ ଚାଲିବ, ସେ କଥା ଭାବନ୍ତୁ ଏବଂ ସବୁବେଳେ ମନକୁ ଶାନ୍ତ ରଖନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ ଏବଂ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଗୁପ୍ତ କଥା କୁହନ୍ତୁ ନାହିଁ। ସେସବୁ କଲେ ଆପଣ ହଇରାଣ ପଡ଼ିପାରନ୍ତି, କିନ୍ତୁ ବିଜନେସ୍ ଆପଣଙ୍କର ଆଭରେଜ ରହିଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ ହେଲା। ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାକୁ ଖାଇବାକୁ
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।